ପାଣ୍ଡିଆ ହେଉଛି ଭିତିରିଆ ଚୋର, ସେ ବୁଆ ବିଲେଇ, ତା ସ୍ତ୍ରୀ ହେଉଛି ଚୁଚୁନ୍ଦ୍ରା ବିଲେଇ।
କାହିଁକି ତାଙ୍କ ଉପରେ ଏତେ ରାଗ କ'ଣ ପାଇଁ?
ସିଏ ଗୋଟେ ମହିଳା।
ଟିକେ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହେଉଛି ରୀନା ସାବତ, ବାପା ନାଁ ନଟବର ସାବୁତ, ମା ନାଁ ଚନ୍ଦ୍ରମଣି ସାବୁତ, ବାପା ବୋଉ ମୃତ୍ୟୁ।
କୋଉଠି ଘର?
4ରେ ବୋଉ ମଲେ, 8ରେ ବାପା ମଲେ।
ଘର କୋଉଠି?
ଘର ଗୋପ ଖଡ଼ିଶ।
କ'ଣ କହିବେ, କ'ଣ ଅଭିଯୋଗ ଅଛି ଆପଣ?
ଅଭିଯୋଗ, ମୋ କାଗଜପତ୍ର, ମୋ ଜାଗା ବାଡ଼ିର ସବୁ ଯାକ ଲୁଟି ଆଣିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପାଣ୍ଡିଆ ହେଉଛି ଭିତିରିଆ ଚୋର, ସେ ବୁଆ ବିଲେଇ, ତା ସ୍ତ୍ରୀ ହେଉଛି ଚୁଚୁନ୍ଦ୍ରା ବିଲେଇ।
କାହିଁକି ତାଙ୍କ ଉପରେ ଏତେ ରାଗ କ'ଣ ପାଇଁ?
ସିଏ ଗୋଟେ ମହିଳା ଗ୍ରୁପ ଯଦି ଏତେ ଲୋକଙ୍କୁ ଯାଉଛି ଲୋନ୍, ତାହେଲେ ମୋ ବୋଉ ଯେତେବେଳେ ମାଗିଥିଲା ଲୋନ୍, ମହିଳା ଗ୍ରୁପ ଦେଇନଥିଲେ, ମୋତେ କୌଣସି ସାହାଯ୍ୟ ମିଳିନି। ଗୋଟେ ଝିଅକୁ କ'ଣ ସିନ୍ଦୁର ପିନ୍ଧିବା ଅଧିକାର ନାହିଁ? ତାକୁ ଇଏ ସବୁ ପୁତୁରା ଝିଆରୀ, ପୁତୁରା ଝିଆରୀ କିଏ କାହାର? ମୁଁ ଗୋଟେ ବାଡ଼ୁଅ ଭୂତ ହେଇକି ବୁଲିବି? ସ୍ୱାମୀର ପରିଚୟ ଦେବିନି? ସୁନା କଙ୍କଣ ହାର ସବୁ ଲୁଟିକି ରଖିଛନ୍ତି ଲୁଚେଇକି ଖଡ଼ିଶାରେ ପାଣ୍ଡିଆ, ସୁଜାତା, ତାପରେ ଜଗୁନ ମହାପାତ୍ର।
କିଏ ଲୁଚେଇକି ରଖିଲା?
ଖଡ଼ିଶ ଗାଁରେ ରଖାହେଇଛି। ମାଷ୍ଟର ମାନେ ସାର୍ଟିଫିକେଟ୍ ରଖି ମାଷ୍ଟର ତା ଝିଅକୁ ନକଲି ବନଉଛି ଖଡ଼ିଶରେ ବ୍ୟାଗ।
ଓଡ଼ିଶାର
ମୁଁ ଯେତେବେଳେ ସିମ୍ର ପକେଇବାକୁ ଯାଇଥିଲି 12 ମସିହା 12 ତାରିଖ ସୋମବାର, ସିମ୍ ନମ୍ବରଟା ରଖିଦେଇ ସିମ୍ର ସଟର ମାରିକି ଉଡ଼େଇ ଦେଇଛି ଝିଅକୁ। ଆଧାରରେ ସେ ସିମ୍ ଅଛି।
4.5 କୋଟି ଲୋକ, ପାଣ୍ଡିଆନ କାହିଁ ତମକୁ ଟାର୍ଗେଟ କଲେ?
ଯେଉଁ ଆମେରିକା ଡଲାର ଟଙ୍କା ହେଇଛି, ରାହୁଲ ଗାନ୍ଧୀ ଯେଉଁ କହୁଥିଲା ରାଧାରାଣୀ ଟଙ୍କା, ସେଇ ରାଧାରାଣୀ ମୁଁ, ରୀନା ସାବତ ରାଧାରାଣୀ। 7 ମସିହାରେ ଏଗିରି ଗଲି, ଭେଟ ହେଇଥିଲି। ମୁଁ ବମ୍ବେରେ ଗଲିନି। ମୁଁ କହିଲି କାଳେ ବମ୍ବେ ଲୋକ ମୋତେ ମାରିଦିଅ, ହରିୟାଣା ଲୋକ ଡେଙ୍ଗା ଡେଙ୍ଗା ଦେଖି ଡରିଗଲି, କୋଣାର୍କ ରହିଗଲି। ସେ ବହି ଲେଖିନଥିଲା, କୋଣାର୍କ ଛାଡ଼ିଦେଇ ମୁଁ ଆସି ପାଣି ଛତରେ ଲୁଚିଲି। ଆମ ଗାଁରେ ସେତେବେଳେ ମୁଁ ଆସିନଥିଲି।
ଆପଣ ବିରୁଦ୍ଧରେ କିଛି ଅଭିଯୋଗ କଲେଣି କି?
ଅଭିଯୋଗ କଲା ଆଉ ଓକିଲମାନେ ଏଫଆଇଆର ଲେଖୁନାହାନ୍ତି, ଜଗୁନ ମହାପାତ୍ରକୁ ଡରୁଛନ୍ତି। ଇଏ ସବୁ ପାଣ୍ଡିଆ ଡରଉଛି।
କାହିଁକି ଡରୁଛନ୍ତି?
କହୁଛ ତମ ମୁଣ୍ଡ ଦୋଷ ଅଛି।
ଆଜ୍ଞା।
କହୁଛ ତମ ମୁଣ୍ଡ ଦୋଷ ଅଛି, ମନ ଇଚ୍ଛା ଗପୁଛ।
ନାଇଁ ନାଇଁ, ଅଙ୍ଗେ ଲିଭେଇବା କଥା କହୁଛି। ମୋର କାଗଜ ଅଛି, ସବୁ କାଢ଼ିଛି କୋର୍ଟରୁ। 12 ମସିହା 11 ମସିହାରେ ହାତିଆଗାଡ଼ା ମଠରେ ମୋତେ ଅତ୍ୟାଚାର କଲା, ରେପ୍ କଲା ହାତିଆଗାଡ଼ା ମହନ୍ତ।
କିଏ କଲା?
ତାକୁ ସାହାଯ୍ୟ କରୁଛି ଏଇ ଅରବିନ୍ଦ ଅଗ୍ରୱାଲ, ବର୍ମା। ସବୁ କାଗଜ ମୁଁ କାଢ଼ିଛି। ସିଟି ସୁନା ଗହଣା ନେଲେ, ଆଉ କଙ୍କଣ ସୁନା ଦେଲା ଷ୍ଟେସନ। ସେତେବେଳେ ମୁଁ ପିପିଲିକି ଆସିପାରିଲିନି, ନଣ୍ଡା ହେଇଥିଲି, ମୋତେ ନଣ୍ଡା କରିଦେଇଥିଲେ 12 ପଣା ସଂକ୍ରାନ୍ତି ଗୁରୁବାର ଦିନ, ଯିଏକି ମୁଁ ଦଣ୍ଡ ପ୍ରୋଗ୍ରାମ ଯାଇପାରିଲିନି। ମୋତେ ଗୋଟେ ପଣା ଦିହରେ ନିଶା ବଟିକା ପକାଇ ଦେଇଥିଲେ, ମୋ ଲୁଗାପଟାକୁ ସବୁ ପୋଡ଼ି ଦେଇଥିଲେ। ପିପିଲି ଭଡ଼ା ଘରେ ସବୁ ଜିନିଷ ଅଛି, ତାକୁ ପାଉନି।
ଆପଣ ମରିଯାଇଛନ୍ତି ବୋଲି କହୁଛନ୍ତି ପରା?
ମୁଁ ବଞ୍ଚିଛି, ମୋତେ ମରିଆ ଦେଇଛି,
କୋଉଥିରେ ଆପଣଙ୍କ ମରିଯାଇଛି ବୋଲି ଲେଖା ହେଇଛି?
ମାନେ ମେଡ଼ିକାଲ ଦିଆହେଇଛି। ମେଡ଼ିକାଲରେ ମଙ୍ଗରାଜ ଡକ୍ଟର ପଚାରିଲି, ଆଜ୍ଞା ମୋ ସିମ୍ କାହିଁ ଲକ୍ କରାହେଇଛି? ଅଲଗା ଲୋକ କହିଲେ ଯେ ତମ ମୃତ୍ୟୁ ଦିଆହେଇଛି। ପୁଣି ବେଲକଣାରେ ମୋ ମୂର୍ତ୍ତି ତିଆରି ହେଇଛି, ମୁଁ ମରିଯାଇଛି। ବଞ୍ଚିବା ଲୋକର କେବେ ମୂର୍ତ୍ତି ତିଆରି ହୁଏ? ଇଏ ପାଣ୍ଡିଆନ ସବୁ ନାଟକ କରି ଚଲେଇଛି। ନବୀନ କ'ଣ ଜାଣିପାରୁନି? ତାହେଲେ ମନ୍ତ୍ରୀ ପଦରୁ ଓହ୍ଲଉ, ଓଡ଼ିଆ ଯଦି ବୁଝିପାରୁନି।
ସମୀର ଦାସ କ'ଣ କଲେ ଆପଣଙ୍କୁ?
ସମୀର ଦାସ ଟଙ୍କା ପଇସା ନେଇ ଇଲେକ୍ସନ ଖର୍ଚ୍ଚ କରି ନାଟକ ଚଲେଇଛି। ଖଡ଼ିଶ ଗାଁ ବାଲା ସବୁ ମିଶିକି ଟର୍ଚର। ଯେତେବେଳେ ନଣ୍ଡା ହେଲି, ପାଣି ସତରେ ଆଶ୍ରୟ ନେଇଥିଲି।
ଆପଣଙ୍କ କତିରୁ କେତେ ପଇସା ନେଇ ଆପଣଙ୍କ କତିରୁ କେତେ ପଇସା ନେଇଛନ୍ତି?
ମୋ ବ୍ୟାଗ ପାସବୁକ୍ ସୁନା ଟଙ୍କା ପଇସା ଯେତେକ ରୋଜଗାର କରିଥିଲି ଉଠେଇକି ଆଣିଛି, ଖଡ଼ିଶ ଗାଁରେ ରଖା ହେଇଛି ନୁଚା ହେଇକି। ଗାଁଟା ଯାକ ସମସ୍ତେ କୋଠା ବିଲ୍ଡିଂ କଲେ, କେଉଁଠୁ ପଇସା ଆଇଲେ? ଏଇ ଯେଉଁ ମହିଳା ଗୋଷ୍ଠୀକୁ କୋଟି କୋଟି ଟଙ୍କା କାହା ପଇସା ଦେଉଛି ସୁଜାତା? ସୁଲୋଚନା ସିଂଦେବ ଏଥିରେ ଅଛି MP।
ଆପଣ ସୁଜାତାକୁ ଜାଣିଛନ୍ତି କି?
ପୁରୀରେ ବିଚାର ନାହିଁ। ସୁଜାତାକୁ ଟିଭି ନେଟ୍ରେ ଆପଣ ଦେଖୁଛି, ମୁଁ ଦେଖୁଛି, ସମସ୍ତେ ଦେଖୁଛନ୍ତି। ଆପଣ କ'ଣ ଦେଖିପାରୁନାହାନ୍ତି?
ନା, ଆପଣ ଲାଇଭ୍ ଦେଖିଛନ୍ତି ପାଖରେ? ଆମେ ବି ସେମିତି
ପାଖରେ ମୁଁ ଦେଖିନି, କିନ୍ତୁ କ୍ୟାମେରାରେ ଟିଭିରେ ସବୁଥିରେ ଦେଖୁଛି।
ନା, ଆପଣ ଡାଇରେକ୍ଟ ଅଭିଯୋଗ କରୁଛନ୍ତି ସୁଜାତା ମୋର।
ଅଭିଯୋଗ କଲେ ସୁଜାତା କ'ଣ ମୋତେ ଦେଖାଦେବ? ଚୋର କେବେ ପୋଲିସକି ଧରା ଦେବେନି। ବଡ଼ ଚୋର ହେଉଛି ଅଫିସର। ମୂଷା ଚୁଚୁନ୍ଦ୍ରା ଭଳିଆ ବୋହୁଛନ୍ତି, ଆପଣ କ'ଣ ଜାଣିବେ? ତେଣୁ ବଡ଼ ଡକାୟତ ହେଉଛନ୍ତି ମନ୍ତ୍ରୀମାନେ।
ଠିକ ଅଛି। କ'ଣ ଚାହୁଁଛନ୍ତି ଆପଣ? ଅଭିଯୋଗ କ'ଣ ରହିଛି?
ମୁଁ ଅଭିଯୋଗ, ମୋ ଜିନିଷପତ୍ର ମିଳୁ, ମୋ ଟଙ୍କା ପଇସାରେ ବିଜେପି ବିଜେଡ଼ିର ଅଧିକାର ନାହିଁ। ମୁଁ ମୋଦିକି ଭଲ ପାଇନି କି ନବୀନକି ଭଲ ପାଇନି, ମୋ କଥା ନ୍ୟାୟ ବିଜିନି। କଂଗ୍ରେସ ଅମଳେ ମୋତେ ଟିକେ ନ୍ୟାୟ ମିଳିଥିଲା। ସେଇ ରେସନ କାର୍ଡ଼ଟା ଯେଉଁ ହେଇଥିଲା, ରେସନ କାର୍ଡ଼ଟାକୁ ସର୍ତ୍ତତା ରଖିଛି 4 ମସିହାରେ।
Thank you.
ମୋତେ ନ୍ୟାୟ ମିଳିବ ଆଜ୍ଞା, ମୁଁ ଏତିକି ଆପଣଙ୍କୁ ମାଗୁଛି।
ମିଳିବ, ମିଳିବ।
ଭୋଟ ପର୍ଚାକୁ କାଢ଼ିଦେଲା ସିନି ପଣ୍ଡା, ଆମ ଗାଁ ବାଲା ଫୁଲ୍ ଟର୍ଚର କରିଛନ୍ତି ମୋତେ।